କରୋନା ମୁକାବିଲା ପାଇଁ ଡାକ୍ତରଠାରୁ ଆରମ୍ଭ କରି ନର୍ସ, ପୋଲିସ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, 108 ଆମ୍ବୁଲାନ୍ସ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇଆସୁଛନ୍ତି। ଏଭଳି ଭୟଙ୍କର ପରିସ୍ଥିତିରେ ନିଜର ସେବା ମନୋଭାବ, କର୍ତ୍ତବ୍ୟ ପରାୟଣ ପାଇଁ ନିଜ ଜୀବନକୁ ବାଜି ଲଗାଇ ଭିନ୍ନ ଏକ ସୃଷ୍ଟି ଉଦାହରଣ କରିଛନ୍ତି ଅଙ୍ଗନବାଡ଼ି ଦିଦି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମ ପଞ୍ଚାୟତ ଢିଓସାହିର ଅଙ୍ଗନବାଡ଼ି କର୍ମୀ ମୀରା କୁମାରୀ ପ୍ରଧାନ। ନିଜ ଜୀବନକୁ ବାଜି ଲଗାଇ ପରିବାର ଲୋକଙ୍କୁ ଭୁଲି ନିଜ ଗ୍ରାମର ସୁରକ୍ଷା ଚିନ୍ତା କରିବା ସହ କରୋନା ମୁକାବିଲା ପାଇଁ ଘର ଘର ବୁଲି ସଚେତନ କରିବା ସମୟରେ ସାପ କାମୁଡ଼ାରେ ଗୁରୁତର ହୋଇପଡ଼ିଥିଲେ ଅଙ୍ଗନବାଡ଼ି ମୀରା ଦିଦି। ଆଉ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲରେ ଚିକିତ୍ସାଧୀନ ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ କିଛିଦିନ ପାଇଁ ଖରାକୁ ନ ବାହାରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଏଭଳି ବିପଦ ସମୟ, ଜଟିଳ ପରିସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଗାଁର ସୁରକ୍ଷା ଚିନ୍ତା କରି ଖରାକୁ ଖାତିର ନକରି ତାଙ୍କ କର୍ମକ୍ଷେତ୍ରକୁ ଓହ୍ଲାଇଥିଲେ ମୀରା ଦିଦି। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ କରୋନା ମୁକାବିଲା ପାଇଁ ଗାଁର ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସରକାରଙ୍କ ନିର୍ଦ୍ଦେଶ ମାନି ଚଳିବା ପାଇଁ ପରାମର୍ଶ ଦେଇଛନ୍ତି ମୀରା ଦିଦି। ଗ୍ରାମରେ ରହିଥିବା ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପ୍ରତି କିଛି ଅସୁବିଧା ନ ହେବ ଅଧିକ ଧ୍ୟାନ ଦେବା ସହ କରୋନା ହାରିବ, ଆମେ ଜିତିବା ବୋଲି ଦୃଢ଼ ଶକ୍ତି କରି କହିଛନ୍ତି ମୀରା ଦିଦି। ସେପଟେ ମହିଳା ଅଙ୍ଗନବାଡ଼ି ଦିଦିଙ୍କ ଏଭଳି ମନୋଭାବ, ଦୃଢ଼ ଇଚ୍ଛାଶକ୍ତି ରଖି ନିଜ ଜୀବନକୁ ବାଜି ଲଗାଇ ନିଜ ଗ୍ରାମର ସୁରକ୍ଷା ଚିନ୍ତା କରୁଥିବା ବେଳେ ବିଭିନ୍ନ ମହଲରେ ପ୍ରଶଂସା ପାତ୍ର ହୋଇଛନ୍ତି ମୀରା ଦିଦି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।